ସ୍ୱର୍ଗତ ସିକନ୍ଦର ଆଲମଙ୍କୁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ପୂର୍ଣ୍ଣାବୟ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ତାଙ୍କୁ ଆମେ ଶ୍ରଦ୍ଧା ସୁମନ ଜଣାଉଛୁ। ତାଙ୍କୁ ଆମ ଓଡ଼ିଆ ସଙ୍ଗୀତ ଜଗତର ଯିଏ ମହାନ ନାୟକ, ତାଙ୍କ ପ୍ରତି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ରାଜ୍ୟ ସରକାରଙ୍କ ତରଫରୁ ଆଜି ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ଏଠାରେ ସ୍ଥାପିତ ହୋଇଛି। ମୁଁ ସିକନ୍ଦର ଆଲମ ଫାଉଣ୍ଡେସନଙ୍କ ତରଫରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଟା ନିହାତି ଗୋଟେ ବହୁତ ବଡ଼ ଶୁଭ ଦିନ ଆମ ସମସ୍ତଙ୍କ ପାଇଁ ଏବଂ ଆପଣ ସମସ୍ତଙ୍କର ପ୍ରିୟ ଗାୟକ, ଓଡ଼ିଶାର ସାଲବେଗ ବୋଲି ସମସ୍ତଙ୍କର ସ୍ନେହ, ମମତା, ଶ୍ରଦ୍ଧା ତାଙ୍କ ଉପରେ ଥିଲା ଏବଂ ସେଇଥିପାଇଁ ଆଜି ଜଣେ ବରପୁତ୍ର ହିସାବରେ ତାଙ୍କୁ ଅଶେଷ ବହୁତ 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 ସମ୍ମାନ ମିଳିଛି ଏବଂ ତା ପାଇଁ ଆମେ ନିଜର କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
କଳାକାର କେବେ ମରେ ନାହିଁ। ସିକନ୍ଦର ଆଲମ ଜଣେ ମହାନ ଗାୟକ ଆମ ରାଜ୍ୟର, ଆମ ଦେଶର। ଆଜି ତାର ପ୍ରତିମୂର୍ତ୍ତି ଦେଖିକି ମୋତେ ଲାଗୁଛି ସେ ଠିଆ ହେଇଛି ଯେମିତି ଆମମାନଙ୍କ ପାଖରେ। ବହୁତ ଭଲ ହେଇଛି। ଯିଏ ଆର୍ଟିଷ୍ଟ ଯିଏ କରିଛି ତାକୁ ବହୁତ ଆନ୍ତରିକ ଶୁଭେଚ୍ଛା, ଖୁବ୍ ଭଲ କରିଛନ୍ତି। ଏବଂ ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ ଯେ କେତେ ଇଣ୍ଟରେଷ୍ଟ ନେଇକରି ଅତି ଆନନ୍ଦରେ, ଅତି ଡିଗ୍ନିଫାଇଡ଼ଲି ଆଜିର କାର୍ଯ୍ୟକ୍ରମ କଲେ। ନାଜିଆ ଆଲମ, ଆଲମର ଝିଅ, ଏମିତି ଗୀତ ଗାଉ, ବାପାର ଗାଇ ଚାଲୁ, ଓଡ଼ିଶାର ସୁନାମ ଅର୍ଜନ କରୁ, ରାଜ୍ୟର ଅର୍ଜନ ନାମ ସୁନାମ ଅର୍ଜନ କରୁ, ଆମ ଦେଶର ନାମ ଅର୍ଜନ କରୁ। ଏହା ହିଁ ମୋର ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା। ତା ପରିବାର ବର୍ଗକୁ ଶାନ୍ତିରେ, ଆନନ୍ଦରେ, ପ୍ରେମରେ ରଖିଥାଏ। ଏଇଟା ନିଶ୍ଚୟ ଗୋଟେ କଳାକାର ପାଇଁ ନିଶ୍ଚୟ ଗୋଟେ ସମ୍ମାନ, ଏଥିରେ ସେ ତିଳେ ମାତ୍ର ସନ୍ଦେହ ନାହିଁ। ଏମିତି ଓଡ଼ିଶାର ଯେତେ ଜଣ ଅଛନ୍ତି ଯେଉଁମାନଙ୍କର ଅବଦାନ ଅତୁଳନୀୟ କଣ୍ଟ୍ରିବ୍ୟୁସନ୍ ରହିଛି, ସେଇମାନଙ୍କର ଯଦି ଏମିତି କରାଯାଏ ଅତି ବହୁତ ଆନନ୍ଦ ଲାଗନ୍ତା, ଗର୍ବିତ ଲାଗନ୍ତା ଯେ ଆମ ରାଜ୍ୟ କଳାକାରମାନଙ୍କ ପାଇଁ କନସର୍ଣ୍ଣ ଅଛନ୍ତି।
ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ ଯୁବ କଳାକାରଙ୍କ।
ଯୁବ ନିଶ୍ଚୟ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ।